ଅବସର ପରେ ବି ହାତ ସ୍ଥିର ନାହିଁ, ମନ ଶିଥିଳ ହୋଇନି, ବରଂ ପୂର୍ବଠାରୁ ଆହୁରି ଚଳଚଞ୍ଚଳ ହୋଇଉଠିଛି। ତାଳପତ୍ରରେ ଗଢ଼ା ଚାଲିଛି ଭଳିକି ଭଳି କଳାକୃତି। ଏହି କଳାକୃତି ମନକୁ ଦେଉଛି ଆନନ୍ଦ ଆଉ ବାଟ କଢ଼େଇଛି ଦି ପଇସା ରୋଜଗାର ପାଇଁ। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରତାମାଟି ଗାଁର ବାହୁଡ଼ା ପଲେଇଙ୍କ କଥା। ବୟସ ପାଖାପାଖି 70। କେବେଠୁ ଚାକିରିରୁ ଅବସର ନେଇସାରିଲେଣି, ତଥାପି ଆଗ ଭଳି ମନରେ ଫୁର୍ତ୍ତି ଭରି ରହିଛି। ତାଳପତ୍ରରେ ଗଢ଼ି ଚାଲିଛନ୍ତି ଭଳିକି ଭଳି ସାମଗ୍ରୀ। ଫୁଲ ତୋଡ଼ାଠାରୁ ଆରମ୍ଭ କରି ଜୁଏଲାରୀ ବକ୍ସ, ଆସନ, ୱାଲ୍ ହ୍ୟାଙ୍ଗିଂ ସବୁକିଛି ପ୍ରସ୍ତୁତ କରୁଛନ୍ତି ବାହୁଡ଼ା ପଲାଇ। ଏହାକୁ ନେଇ ଲୋକାଲ ମାର୍କେଟରେ ବିକ୍ରି କରି ଯାହା ଦି ପଇସା ରୋଜଗାର କରୁଛନ୍ତି।
ହେଲା ମୁଁ ବସିଲା ଟାଇମ୍ରେ ପତ୍ର, ତାଳପତ୍ରଟା କେବଳ ଘର ଛପର, ସେଇ ଜିନିଷ ସଂଗ୍ରହ କରି କିନ୍ତୁ କାର୍ଯ୍ୟରେ ଲାଗିବ, କିନ୍ତୁ ଦୁଇ ପଇସା ରୋଜଗାର ହେବ। ମୁଁ ଆଇଡ଼ିଆ କରିକି ସବୁ ଗୋଟେ ଗୋଟେ ବିଭିନ୍ନ ପ୍ରକାର ଭେରାଇଟି ବାହାର କରିକି ସବୁ ତିଆରି କରୁଛି। ଆଉ ଆସନ ଅଛି ବି 10-20 ପ୍ରକାର, ଆଉ ବକ୍ସ ଅଛି, ଫୁଲ ତୋଳା ଅଛି, ଫୁଲଦାନୀ ଅଛି, ଆଉ ସବୁ ଅଛି। ଆଉ ଜୁଏଲ ବକ୍ସ, ଟିଫିନ୍ ବକ୍ସ, ସବୁ ବିଭିନ୍ନ ପ୍ରକାର ଶିଖି କଲେ ହେବ। ମୁଁ ତ ଆଉ ସେ ବସେନି, କେତେ ସମ୍ବାଦ ଶୁଣିଲା ବେଳେ ଟିକେ ଲୋକ ବସିକି କାମ କାହିଁ ବେକାର ବସିବି, କରିଦେଉଛି। ଆଉ ମୋ ସ୍ତ୍ରୀ ବି କରୁଛି, ମୁଁ କରୁଛି। ଆଉ ହଁ, ଅଫିସ୍ ପିଲା ନେଉଛନ୍ତି, ବାହାର ଲୋକ ବି ମାଗୁଛନ୍ତି, ଅଫିସ୍ ପିଲା ନେଉଛନ୍ତି। ହଁ, ସରକାର କି ଯେମିତି ଗାଁ ଗହଳି ଯେ ବେକାର ଜିନିଷ ନଷ୍ଟ ହେଉଛି, ସିଏ ଯଦି ସହଯୋଗ କରନ୍ତେ କିଛି ଉପକୃତ ଝିଅ ପିଲାମାନେ ଶିଖିକି ବି କିଛି ଉପକୃତ ହେଇଯାନ୍ତେ।
ବାହୁଡ଼ା ମଉସାଙ୍କୁ ଏହି କାମରେ ସାହାଯ୍ୟ କରୁଛନ୍ତି ତାଙ୍କ ପତ୍ନୀ। ଆଜିକାଲି ଘରେ ଘରେ ପ୍ଲାଷ୍ଟିକ ଘରକରଣା ବ୍ୟବହାର ହେଉଥିବା ବେଳେ ତାଳପତ୍ରର ଘରକରଣା ସାମଗ୍ରୀ ସମସ୍ତଙ୍କ ପାଇଁ ଉପାଦେୟ ହୋଇପାରିବ। ଲୋକାଲ ମାର୍କେଟରେ ଏସବୁ ସାମଗ୍ରୀର ଚାହିଦା ନଥିବା ବେଳେ ବାହାର ମାର୍କେଟରେ କିନ୍ତୁ ଏହାର ବେଶ୍ ଚାହିଦା ରହିଛି। ତେଣୁ ସରକାର ଏହି କୁଟୀର ଶିଳ୍ପ ପ୍ରତି ଟିକେ ଧ୍ୟାନ ଦେଲେ ଯୁବପିଢ଼ି, ବିଶେଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ଦମ୍ପତି ମତ ଦେଇଛନ୍ତି।
ଏ ତାଳପତ୍ର କାମ ଆମେ ବର୍ଷେ ହେଲା ମୋ ସ୍ୱାମୀ କରନ୍ତି, ମୁଁ ତାଙ୍କଠୁ ଦେଖି କରୁଛି। ଆଉ ଏଇ ଜିନିଷର ନାଁ ହେଉଛି ଜୁଏଲାରୀ ବକ୍ସ, ଆଉ ଫୁଲ ତୋଳା, ଆଉ ତାପରେ ଫୁଲଦାନୀ, ତାପରେ ଯେଉଁ ଇଏ ଆସନ, ଆଉ ବିଭିନ୍ନ ପ୍ରକାର ଜିନିଷ ଆମେ କରିପାରୁଛୁ। ଟିଫିନ୍ ବକ୍ସ, ଏସବୁ ଜିନିଷ କରୁ। କରିଲା ପରେ ଆମର ଦାମ ଯାହା ଆମକୁ ମିଳେ, ଆମେ ହାରାହାରି ମାସରେ 4-5 ହଜାର କି 6 ହଜାର ଟଙ୍କାରେ ବିକ୍ରି କରିପାରୁ। ଯେ ଆମେ ଚାହୁଁଛୁ ଯଦି ସରକାରଙ୍କ କିଛି ସହଯୋଗ ମିଳନ୍ତା, ଆମ ଗାଁରେ କେତେ ଝିଅ ପିଲା ଅଛନ୍ତି କି ବହୁତ ବେକାର ଲୋକ ପିଲାମାନେ ଅଛନ୍ତି, ସେମାନେ ଏଥିରେ କିଛି କାମ କରି ଉପକୃତ ହୋଇପାରନ୍ତେ।
ଦିନକୁ ଦିନ କୁଟୀର ଶିଳ୍ପର କାରୁକାର୍ଯ୍ୟ କମି କମି ଯାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବାକୁ ତାଳପତ୍ର କଳାର ପ୍ରଶିକ୍ଷଣ ବେଶ୍ ସହାୟକ ହେବ ନିଶ୍ଚୟ। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।